ପୁରୀ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ଛାତ୍ର ସଂଗଠନର 75ତମ ବାର୍ଷିକ ଉତ୍ସବ ମହାଡମ୍ବରରେ ପାଳନ କରାଯିବା ସହିତ ବାର୍ଷିକ ପତ୍ରିକା ସଞ୍ଜୀବନୀର ଲୋକାର୍ପଣ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଛାତ୍ର ସଂଗଠନର ସଭାପତି ଡାକ୍ତର ଦୟାନିଧି ମହାନ୍ତି ଏବଂ ସମ୍ପାଦକ ଡାକ୍ତର ନୀତେଶ କୁମାରଙ୍କ ତତ୍ତ୍ୱାବଧାନ ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷ ଅରୁଣ କୁମାର ଦାସଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ବୁଦ୍ଧଦେବ ବାଗ, ଛାତ୍ର ସଂଗଠନର ଆଡଭାଇଜର ଡାକ୍ତର ରଞ୍ଜନ କୁମାର କାଷ୍ଟା ମଞ୍ଚାସୀନ ହୋଇ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ସଂଗଠନ ସମ୍ପାଦକ ନୀତେଶ କୁମାର ବାର୍ଷିକ ବିବରଣୀ ପାଠ କରିଥିଲେ। ପରେ ପରେ ମହାବିଦ୍ୟାଳୟ ଅଧ୍ୟକ୍ଷ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ପରେ ପରେ ମହାବିଦ୍ୟାଳୟର ପତ୍ରିକା ସଞ୍ଜୀବନୀର ଲୋକାର୍ପଣ କରାଯାଇଥିଲା। ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ନିଜର ଅଭିଭାଷଣରେ କହିଥିଲେ ଯେ ମହାବିଦ୍ୟାଳୟର ଯେଉଁ ସବୁ କାର୍ଯ୍ୟ ବାକି ରହିଛି, ଛାତ୍ରମାନଙ୍କ ସହିତ ମିଶି ନିଜେ ଯାଇ ଉପରସ୍ଥ ଅଧିକାରୀମାନଙ୍କ ସହିତ ଆଲୋଚନା କରି ତୁରନ୍ତ ବାକି ଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରତିଶ୍ରୁତି ଦେଇ ପରେ ପରେ ବିଭିନ୍ନ ବର୍ଗରେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିଥିବା ଛାତ୍ରମାନଙ୍କୁ ଟ୍ରଫି ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଶେଷରେ ଡାକ୍ତର ରଞ୍ଜନ କୁମାର କାଷ୍ଟା ଧନ୍ୟବାଦ ଅର୍ପଣ କରିଥିଲେ। ସଭା ଶେଷ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ସାମ୍ନାକୁ ଦେଖୁନୁ, ଏଠି ମୁହଁଟା ପଡୁଛି। ମାର।
ଅଲରେଡ଼ି ଯେଉଁମାନେ ଆମର
ଦେଖିବେ। ଏଇଟା ମାରିଦେଇ ଆପଣ ଖାଲି ପଛକୁ ଦେଖନ୍ତୁ।
ଭାରତ।
Photo video record. Thank you. ଟିକେ ଟିକେ ଟିକେ, no next.
Runners up in volleyball. ପୁଷ୍ପ ଅର୍ପଣ ପାଇଁ ମୁଁ ମଞ୍ଚାସୀନ ଅତିଥିମାନଙ୍କୁ ଅନୁରୋଧ କରୁଛି।
Ready? Everybody say cheese.
ଆଜି ଗୋପବନ୍ଧୁ ଆୟୁର୍ବେଦିକ କଲେଜର ଯେଉଁ ଛାତ୍ର ସଂସଦ ଅଛି, ତାଙ୍କର 22-23 ବ୍ୟାଚ୍, ତାଙ୍କର ଆଜି ଆନୁଆଲ୍ ଫଙ୍କସନ୍ କରିଥିଲେ। ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଇଥିଲା। ସାର୍ମାନେ।
ଥିଲେ, ବହୁତ ଭଲ କାର୍ଯ୍ୟକ୍ରମ ହେଇଥିଲା। ଏ ଗୋଟେ ପୁରୁଣା ଅନୁଷ୍ଠାନ ସାରା ଓଡ଼ିଶା ରାଜ୍ୟରେ। ମାନେ ମୁଁ ଭାବୁଛି ବୋଧେ ଏମିତି ଅନୁଷ୍ଠାନ ଆୟୁର୍ବେଦିକ କଲେଜ ନଥିବ କେଉଁଠି। ସାରା ଭାରତବର୍ଷ ଯଦି ଗଣିବେ, ନିଶ୍ଚିତ ଆମ ଏ ଅନୁଷ୍ଠାନ ଏକ ନମ୍ବରରେ ରହିବ। ଆଉ ଏଠି ବହୁତ ପିଲା ଡାକ୍ତର ତିଆରି ହେଇକି ଯାଉଛନ୍ତି, ଯେଉଁମାନେ କି ଆୟୁର୍ବେଦର ପ୍ରଚାର ପ୍ରସାର କରୁଛନ୍ତି। ଯେତେ ଡାକ୍ତରୀ ଖାଅ, ହୋମିଓପାଥି ଖାଅ, ଆୟୁର୍ବେଦ ହେଲା ଭଗବାନଙ୍କର ସୃଷ୍ଟି। ଆୟୁର୍ବେଦରେ ନିଶ୍ଚିତ ଭାବରେ ଗୋଟେ ଲୋକ ଯଦି ଭରସା ବିଶ୍ୱାସ କରିବ, ସେ ସାରା ଜୀବନ ସୁସ୍ଥ ରହିବ, ତାକୁ ରୋଗ ବ୍ୟାଧି କେବେ ବି ହେବନି। ଏଇଟା ହେଲା ଭଗବାନଙ୍କର ଦାନ। ଆୟୁର୍ବେଦ ହେଲା ଭଗବାନଙ୍କର ଦାନ ଏବଂ ତାକୁ ସମସ୍ତେ ଆପଣାଇବା ଉଚିତ।
ଆଜ୍ଞା, ଆଜି ବିଶ୍ୱ ପଖାଳ ଦିବସରେ ଆୟୁର୍ବେଦିକର ଆନୁଆଲ ଫଙ୍କସନ୍, ତ ପଖାଳ ବି ଗୋଟେ ଆୟୁର୍ବେଦିକ।
ପଖାଳ ଦିବସ, ପଖାଳ ବି ଗୋଟେ ଆୟୁର୍ବେଦିକ ଜିନିଷଟା ଅଛି। ଆଜି ବିଶ୍ୱ ପଖାଳ ଦିବସରେ ଏମାନେ ଆଜି କାର୍ଯ୍ୟକ୍ରମ କରିଛନ୍ତି ନିଶ୍ଚିତ ଭାବରେ।
ଆଜି ଆମ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର 2022-23ର ଛାତ୍ର ସଂସଦ ଆମର ବାର୍ଷିକ ଉତ୍ସବ ପାଳନ କଲା। ପ୍ରକୃତରେ ଆଜି ଗୋଟେ ବଡ଼ ଦିବସ, କାହିଁକିନା ବିଶ୍ୱ ପଖାଳ ଦିବସ। ଓଡ଼ିଆମାନେ ପଖାଳ ଖାଇକି ଆଜି ବଡ଼ ହୋଇଛନ୍ତି ଏବଂ ପଖାଳର ମହତ୍ତ୍ୱ ବହୁତ ଅଛି। ସେଇ ଓଡ଼ିଆମାନଙ୍କର ଯେଉଁ ବିଶ୍ୱ ପଖାଳ ଦିବସ ପ୍ରତି ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଯେଉଁ ଆମର ବାର୍ଷିକ ଉତ୍ସବ ପାଳନ ହେଲା, ଏଥିରେ ଆମର ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ମାନ୍ୟବର ମୁକେଶ ମହାଲିଙ୍ଗ ସାର୍ ଏବଂ ଆମ ପୁରୀ ସହରର ଯେଉଁ MP doctor Sambit Patra, ଏମାନେ ଆସିବାର ଥିଲା। କୌଣସି କାରଣବଶତଃ ଏବଂ ନିଜ କାର୍ଯ୍ୟବ୍ୟସ୍ତତା ବଶତଃ ସେ ଆସିପାରିନାହାନ୍ତି। କିନ୍ତୁ ଏହି ଫଙ୍କସନ୍ରେ ଆମ ପୁରୀ ସହରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ ଏବଂ ଆମର ଓଡ଼ିଶା ପ୍ରାନ୍ତର ଏବିଭିପିର ଅର୍ଗାନାଇଜିଂ ସେକ୍ରେଟାରୀ ଶ୍ରୀଯୁକ୍ତ ବୁଦ୍ଧଦେବ ବାଗ ଆଜି ଏଠି ଉପସ୍ଥିତ ଥିଲେ ଏବଂ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଲେ ଏବଂ ଛାତ୍ରଛାତ୍ରୀଙ୍କର ଚାରିତ୍ରିକ ବିକାଶ ଦିଗରେ, ବିଦ୍ୟା ଅଧ୍ୟୟନ ଦିଗରେ ବହୁମୂଲ୍ୟ ପରାମର୍ଶ ଦେଲେ।
Jai Jagannath. I, Dr. Nitesh Kumar, General Secretary, Student Union 2022-23 of Gopabandhu Ayurvedic Mahavidyalaya. आज हमने 70 today we celebrated 75th annual function of the Student Union 2022-23 of Gopabandhu Ayurvedic Mahavidyalaya. और आपने जैसा पूछा, today in Orissa there is Pakhal Divas. Pakhal, जब मैं शुरू शुरू आया था तो मैंने 2-3 बार ट्राई किया था पखाल, पर उसके बाद खाने के बाद एनुअल फंक्शन के बारे में बताना चाह रहा हूँ कि मैं समस्त my president, I really I am very thankful from the support of principal sir, my union advisor, assistant union advisor, all the.
Doctor Dayanidhi Mohanty, ଛାତ୍ର ସଂସଦ 2022-23ର ସଭାପତି।
ଆଜ୍ଞା।
ଆଜି ଆମ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଷ୍ଟୁଡେଣ୍ଟ ୟୁନିୟନ 22-23ର ଆନୁଆଲ୍ ଫଙ୍କସନ୍ ଥିଲା, ଯେଉଁଟା ଆକ୍ଚୁଆଲି ଆମ ଷ୍ଟୁଡେଣ୍ଟ ୟୁନିୟନ ଟିକେ ଡିଲେ ହେଇକି ଚାଲୁଛି, ଯେଉଁଥିପାଇଁ କି ସମସ୍ତଙ୍କୁ ସକ୍ ଲାଗିବ ନା 24-25 ହେଲାଣି, 25ରେ ଆମେ କେମିତି 22-23ର ସେଲିବ୍ରେଟ୍ କରୁଛୁ। ଯେହେତୁ କିଛି ପ୍ରୋବ୍ଲେମ୍ ଯୋଗୁଁ, ଯେଉଁଥିପାଇଁ କି ଆମ ୟୁନିୟନ ଟିକେ ପଛେ, କୋଭିଡ଼ ମେନଲି ପ୍ରୋବ୍ଲେମ୍ ଥିଲା କୋଭିଡ଼, ଯେଉଁଥିପାଇଁ କି ୟୁନିୟନ ଟିକେ ଡିଲେ ହେଇ ଚାଲୁଛି। ତ ସେଇଟା ମ୍ୟାଟର୍ କରୁନି, ବଟ୍ ଧୀରେ ଧୀରେ ସେଇଟା ଆମେ ତାକୁ କରେକ୍ଟ କରି ଆସୁଛୁ। ବାକି ରହିଲା ବର୍ଷ ଯାକ ଯାହା ବି ସବୁ ଥିଲା ଆମର ଏକ୍ସପିରିଏନ୍ସ, ଆମେ ଏଇଠି ସବୁ ଇଏ କଲୁ। ଆଉ ସର୍ବପ୍ରଥମେ ମୁଁ କହିବି ମୋ ଟିଚର୍ମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ମେନଲି ମୋ ପ୍ରିନ୍ସିପାଲ୍ ସାର୍। ଫାଷ୍ଟ ପ୍ରିନ୍ସିପାଲ୍ ସାର୍ଙ୍କ ବିନା ଆମେ କେବେ ବି ଆଜି ଏ ପୋଜିସନ୍ରେ ନଥାନ୍ତୁ, କାହିଁକିନା ଆମ କଲେକ୍ସନ୍ରେ ଇଲେକ୍ସନ୍ ନୁହଁ, ଏଠି ସିଲେକ୍ସନ୍ ହୁଏ। ତ ସେ ବେସିସ୍ରେ ଯାହା ହଉ ସାର୍ମାନେ ମୋତେ ବାଛିଥିଲେ ସଭାପତି ଭାବେ। ବାକି ବହୁତ ଟିଚର୍ ଅଛନ୍ତି ଯେଉଁମାନେ ବହୁତ ସପୋର୍ଟ ବି କରିଛନ୍ତି, ସ୍ପେଶାଲି ଭାରତୀ ମ୍ୟାମ୍, ଭାରତୀଲତା ଆଚାର୍ଯ୍ୟ ମ୍ୟାମ୍ ବହୁତ ସପୋର୍ଟ କରିଛନ୍ତି, ନିଜ ପୁଅ ଭଳି ତାଙ୍କର ଯେଉଁମାନେ ସବୁ ପ୍ରକାର ଜାଗାରେ ମୋତେ ଗାଇଡ଼ କରିଛନ୍ତି। ଇଭିନ୍ କେଉଁଠି ମୁଁ ଖାଇଲି ନ ଖାଇଲି ସେ ବିଷୟରେ ବି ମଧ୍ୟ ସେ ଧ୍ୟାନ ଦିଅନ୍ତି। ଓଭରାଲି କହିବାକୁ ଗଲେ ମୋତେ ଗୋଟେ, ମୁଁ ବି ହାଉସ୍ ଷ୍ଟାଫ୍, ମୁଁ ବହୁତ ଜଲ୍ଦି ଏବେ ଏଠୁ କଲେଜରୁ ବି ଛାଡ଼ିକି ଯିବି, ଗୋଟେ ବହୁତ ମନେ ପଡ଼ିବ, ଏଇଟା ବହୁତ ବଡ଼ ଏକ୍ସପିରିଏନ୍ସ ଗୋଟେ।
ତ ଆୟୁର୍ବେଦିକ।